ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ହେଲମେଟ୍ ଓ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳ 10 ଘଟିକା ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏହାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସହକାରୀ ଉପଜିଲ୍ଲାପାଳ ବିଡିଓ ସୁଶାନ୍ତ କୁମାର ସୁତାର, କରଞ୍ଜିଆ ଥାନା ଅଧିକାରୀ ନିରୋଜ ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି ସଚେତନତା ରାଲିଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଗାର୍ଲସ ସ୍କୁଲ, ସିନେମା ହଲ୍ ଛକ, ଦୋଳପଡ଼ିଆ ବଜାର, ଏନ୍ସି ଛକ, କଚେରୀ ଛକ, ମାଣିକ ଛକ ହୋଇ କରଞ୍ଜିଆ ଥାନା ପରିସରରେ ଶେଷ ହୋଇଥିଲା। ସ୍ମାର୍ଟ ଭ୍ୟାଲ୍ୟୁ କମ୍ପ୍ୟୁଟର ଏକାଡେମୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଭୁବନେଶ୍ୱର ଅଫିସ ଇନଚାର୍ଜ, କରଞ୍ଜିଆ ଶାଖା ଇନଚାର୍ଜ ନବକିଶୋର ନାୟକ, ଶ୍ୟାମଳ ଜେନା, ଉପେନ୍ଦ୍ର ତରାଇ, ବୁଲୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ରୁକ୍ମଣୀ କିସ୍କୁ, ରେବତୀ ମହାନ୍ତ, ଦିଲୀପ ନାୟକ, ଦୀପକ ନାୟକ, ଝୁନୁ ଦେଉରୀ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ।
ଆମର କରଞ୍ଜିଆର ସ୍ମାର୍ଟ ଭ୍ୟାଲ୍ୟୁ ବୋଲି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି। ସେମାନେ ଅର୍ଗାନାଇଜ କରିଛନ୍ତି road safety program, helmet awareness program। ଏଇଟା ଗୋଟେ welcome step ସମସ୍ତ କରଞ୍ଜିଆ ବାସିନ୍ଦାଙ୍କ ପାଇଁ। ସେମାନେ ଆୱେର ହେବେ ହେଲମେଟ ପିନ୍ଧିବାକୁ ଆଉ ଟ୍ରାଫିକ ନିୟମ ପାଳନ କରିବାକୁ। ଦିନକୁ ଦିନ ଫ୍ୟାଟାଲ ଆକ୍ସିଡେଣ୍ଟ ଆଉ ଇଞ୍ଜୁରି ରିଲେଟେଡ୍ ଆକ୍ସିଡେଣ୍ଟ ବଢି ଚାଲିଛି। ସେଥିପାଇଁ କି ସମସ୍ତଙ୍କୁ ଅନୁରୋଧ କରଞ୍ଜିଆ ବାସିନ୍ଦାମାନଙ୍କୁ ଯେ ସେମାନେ ଆଉ କରଞ୍ଜିଆ ସବ୍ ଡିଭିଜନର ସବୁ ଲୋକମାନଙ୍କୁ ଯେ ସେମାନେ ହେଲମେଟ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ ଆଉ ଟ୍ରାଫିକ ନିୟମ ମାନିବେ ଆଉ ମୋବାଇଲ ୟୁଜ୍ କରିବେନି ଗାଡ଼ି ଚଲେଇଲା ବେଳେ ଆଉ ଟ୍ରିପଲ ରାଇଡିଂ କରିବେନି। ଏଇସବୁ ଜିନିଷ ପ୍ରତି ସତର୍କ ରହିବେ ଆଉ ନିଜେ ଯଦି ସୁସ୍ଥ ସବଳ ଆଉ ଠିକ ସେ ଘରେ ପହଞ୍ଚିବେ, ତା ଯାଇକି ଫ୍ୟାମିଲିକୁ ରଖିପାରିବେ ଠିକ ସେ।
ନାୟକ। ଆମେ ସ୍ମାର୍ଟ ଭ୍ୟାଲୁ, ମୁଁ ଆସୋସିଏଟ୍ ଅଛି, ସିନିୟର ଆସୋସିଏଟ୍ କରଞ୍ଜିଆରେ। ତ ଆଜି ଆମେ ଯୋଉ ହେଲମେଟ୍ ଆୱାରନେସ୍ ଯୋଉ ରାଲି ଆମେ ତିଆରି କରୁଛୁ, ଏଇ ସଚେତନତାରେ ଆମେ ଲୋକମାନଙ୍କୁ ଏଇ ସଚେତନତା ଦେବା ପାଇଁ ଚାହୁଁଛୁ କି ସମସ୍ତେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହେଲମେଟ୍ ପିନ୍ଧିକିନା ଗାଡ଼ିଟା ଠିକରେ ଚଲାନ୍ତୁ, ତା ଦ୍ୱାରା ଆକ୍ସିଡେଣ୍ଟରୁ ଆମେ ବଞ୍ଚିପାରିବା। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ ଆଉ କରଞ୍ଜିଆବାସୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗାଡ଼ି ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।